ଆମ ବିଜୁ ଜନତା ଦଳରେ ଆସିଛନ୍ତି, ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଏବେ ପଦ୍ମପୁର ଉପନିର୍ବାଚନ ମାହୋଲ ପୁରା ଗରମ ଅଛି, ଦୁଇ ଦଳ ଭିତରେ ପୁରା ଟକ୍କର ଚାଲିଛି। ତ ବର୍ତ୍ତମାନ ବିଜେଡି ଦଳର କେମିତି କ'ଣ ସମର୍ଥନ ମିଳୁଛି ଲୋକ?
ବହୁତ ସମର୍ଥନ ମିଳୁଛି। ଆପଣ ଦେଖିପାରିବେ କେତେ ସଂଖ୍ୟାରେ ମା ମାନେ ଆସିକି ଏଠି ଯୋଗଦାନ ଦେଇଛନ୍ତି। ତାର ଗୋଟିଏ ମାତ୍ର ଅର୍ଥ, ତାଙ୍କର ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁ ପ୍ରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ କାମ କରିଛନ୍ତି, ତାଙ୍କୁ ଆଗ ଧାଡ଼ିବାକୁ ଆଣିବାକୁ ତାଙ୍କୁ ସୁଯୋଗ ତାଙ୍କୁ ଦେଇଛନ୍ତି, ବାକି ମାନେ ଯେଉଁ ଜିନିଷ କଲେ ବି ଦେଖନ୍ତୁ, ବହୁତ ପାର୍ଟି ଆସିବେ, ବହୁତ ଜିନିଷ କରିବେ, ସମସ୍ତ ପାର୍ଟି ତାଙ୍କ ତାଙ୍କ ପକ୍ଷ ରଖିବେ, କିନ୍ତୁ ମୋ ହିସାବରେ ଯେଉଁ ହିସାବରେ ମା ମାନଙ୍କ ପାଇଁ ବିଜୁ ଜନତା ଦଳ କାମ କରି ଆସିଛି, ଆସନ୍ତା ଉପନିର୍ବାଚନରେ ବହୁତ ସଂଖ୍ୟାରେ ବର୍ଷା ନାନୀ ଜିତିବେ।
ଯେଉଁ ବର୍ତ୍ତମାନ ଚାଲିଛି ବିଜେଡି ଆଉ ବିଜେପି ଭିତରେ ଟକ୍କର, କିଛି ଶୁଣିବାକୁ ମିଳୁଛି ବିଜେପିର ମଧ୍ୟ ବହୁତ ସମର୍ଥନ ରହିଛି, ତା ଭିତରେ ବର୍ଷା ସିଂଙ୍କୁ ଲୋକ ସମର୍ଥନ?
କ'ଣ କହୁଛନ୍ତି ଶୁଣ?
ବର୍ଷାଙ୍କୁ ଲୋକଙ୍କ ସମର୍ଥନ ମିଳିବ?
କାହିଁକି ମିଳିବନି? ତାର ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇଛନ୍ତି, କ୍ୟାମେରା ବୁଲେଇକି ଦେଖନ୍ତୁ, ଏତେ ସଂଖ୍ୟାରେ ମା ମାନେ ସବୁ ମିଟିଂରେ ଯୋଗଦାନ ଦେଉଛନ୍ତି, ଶହେ ନାହିଁ, ଦୁଇଶହ ନାହିଁ, ହଜାର ହଜାର ପୁରା ସଂଖ୍ୟାରେ। ଆଉ ଆମେ ଯେଉଁଠିକୁ ବି ଯାଉଛୁ, ମାନେ ସେମାନେ ବର୍ଷାଙ୍କୁ ନିଜ ଝିଅ ଭଳିଆ ତାଙ୍କୁ ଏକ୍ସେପ୍ଟ କରୁଛନ୍ତି, ତାଙ୍କୁ ତାଙ୍କ ଦୁଃଖରେ ପୁରା କାନ୍ଦୁଛନ୍ତି, ତାଙ୍କ ସୁଖରେ ହସୁଛନ୍ତି, ତାଙ୍କୁ ଫୁଲରେ ଗଧେଇ ଦେଉଛନ୍ତି। ତାର ଗୋଟିଏ ମାତ୍ର ଅର୍ଥ, ସେମାନେ ବର୍ଷା ନାନୀକୁ ତାଙ୍କ ଝିଅ ଭାବରେ ସ୍ୱୀକାର କରିସାରିଲେଣି। ସେମାନେ ବର୍ଷା ନାନୀକୁ ତାଙ୍କର ଏମ୍ଏଲ୍ ହିସାବରେ ନିଷ୍ପତ୍ତି ନେଇ ସାରିଲେଣି କି ତାଙ୍କୁ କରିବେ କହିକି।
ଆଗାମୀ ନିର୍ବାଚନରେ ପଦ୍ମପୁରର ଏମଏଲଏ ହେବେ?
ଡେଫିନେଟଲି ହେବେ। ମୁଁ ବହୁତ କନଫିଡେନ୍ସ ସହିତ କହିପାରିବି, ଆସନ୍ତା ଉପନିର୍ବାଚନରେ ପଦମପୁରର ଏମ୍ଏଲ୍ଏ ଆପଣ ଲେଖିକି ନେଇ ନିଅନ୍ତୁ, ବର୍ଷା ସିଂ ବରିହା ହିଁ ରହିବେ।